Hello everyone, this is Ajit. Welcome back to Saf Learner. ତ ପିଲାମାନେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସରେ ତୁମ ବିଜ୍ଞାନ ବହିର ଦଶମ ଅଧ୍ୟାୟ, ଯାହାର ନାମ ହେଉଛି ଉଦ୍ଭିଦରେ ବଂଶ ବିସ୍ତାର, ଏହାକୁ ଆମେ ବହୁତ ଭଲ ଭାବରେ ଆଲୋଚନା କରିବା। ଠିକ ଅଛି ପିଲାମାନେ? ଦେଖ ପିଲାମାନେ, ଆମେମାନେ ସମସ୍ତେ ଆଗରୁ ଜାଣିଛେ ଯେ ସେ ପଶୁ ହଉ କି ସେ ଉଦ୍ଭିଦ ହଉ କି ମନୁଷ୍ୟ ହଉ, ବଞ୍ଚିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟାର ଆବଶ୍ୟକତା ଅଛି। କଣ କଣ ସେ ପ୍ରକ୍ରିୟା ପିଲାମାନେ? ନା ପ୍ରଥମେ ହେଲା ପିଲାମାନେ, ସେ ଖାଦ୍ୟ ଖାଇବ, ହେଲା କି? ଖାଦ୍ୟ ଖାଇବା ହଉଛି ଏକ ଜୀବନ ପ୍ରକ୍ରିୟାର ଏକ ମାଧ୍ୟମ ବୋଲି ଆମେ କହିପାରିବା। ତା ସହିତ ପିଲାମାନେ ଆଉ କଣ କରିବ ନା ଶୋଷଣ କରିବ। ଦେଖ ପିଲେ, ପ୍ରଥମେ ହେଲା ସେ ଖାଦ୍ୟ ଖାଇବ, ତାପରେ ହେଲା ପିଲାମାନେ ସେ ଶୋଷଣ କରିବ। ଶୋଷଣ ବୋଲେ ଆମେ କଣ ବୁଝିବା ପିଲାମାନେ? ଶୋଷଣର ଅର୍ଥ ହଉଛି ଯୋଉ ଶ୍ୱାସକ୍ରିୟା କରିବା ଦ୍ୱାରା ଯୋଉ ଆମକୁ ଶକ୍ତି ମିଳୁଛି, ହେଲା ବା ଯେଉଁ ପ୍ରକାର ଆମେ ଶକ୍ତି ପାଉଛେ ପିଲାମାନେ, ତାକୁ ଆମେ ଶୋଷଣ କହିବା, ହେଲା କି? ତ ଖାଦ୍ୟ ଖାଉଛେ, ଶୋଷଣ ପ୍ରକ୍ରିୟା ମଧ୍ୟ ହଉଛି, ତା ସହିତ ପିଲାମାନେ ଆମେ ମଳ ତ୍ୟାଗ କରୁଛେ। କଣ ତ୍ୟାଗ କରୁଛେ ନା ମଳ ତ୍ୟାଗ ମଧ୍ୟ ଆମେ କରୁଛେ, ବୁଝିହେଲା? ତ ଏଇଟା ମଧ୍ୟ ଜୀବନ ପ୍ରକ୍ରିୟା ପାଇଁ ବା ବଞ୍ଚିବା ପାଇଁ ଏକ ନିହାତି ଆବଶ୍ୟକ ଅଟେ। ଶେଷରେ ଆସିବ ପିଲାମାନେ, ବଂଶ ବିସ୍ତାର ମଧ୍ୟ ଆମେ କରୁଛେ। ସେ ମଣିଷ ହଉ କି ସେ ଆମର ଉଦ୍ଭିଦ ହଉ କି ପଶୁ ହଉ, ଜୀବନ ପ୍ରକ୍ରିୟା ପାଇଁ ନିହାତି ରୂପେ ବଂଶ ବିସ୍ତାର ନିହାତି ଆବଶ୍ୟକ। କିନ୍ତୁ ବଂଶ ବିସ୍ତାର କହିଲେ ଆମେ କଣ ବୁଝିବା? ଦେଖ ପିଲେ, ବଂଶ ବିସ୍ତାରର ଅର୍ଥ ହଉଛି ନିଜ ଭଳିଆ ଗୋଟିଏ ଜୀବ ବା ଉଦ୍ଭିଦ ସୃଷ୍ଟି କରିବା ପ୍ରକ୍ରିୟାକୁ ବଂଶ ବିସ୍ତାର ବା ରିପ୍ରଡକ୍ସନ ବୋଲି ତାକୁ ଆମେ କହିବା। ଯେମିତି ଦେଖ, ଗୋଟେ କୁକୁରଟେ ନିଜ ଭଳିଆ ଗୋଟେ କୁକୁର ଛୁଆ ଜନ୍ମ କରୁଛି, ଗୋଟେ ଗାଈଟେ ନିଜ ଭଳିଆ ଗୋଟେ ଗାଈ ଛୁଆ ବା ନିଜ ଭଳିଆ ଦେଖାଯାଉଥିବା ଗୋଟେ ଛୁଆଟେ ଜନ୍ମ କରୁଛି, କୁକୁଡ଼ା ମଧ୍ୟ ଅଣ୍ଡା ଦଉଛି, ଯୋଉ ଅଣ୍ଡାଟା ପୁନର୍ବାର କୁକୁଡ଼ା ହଉଛି, ଛେଳି ମଧ୍ୟ ସେ ବି ଛୁଆ ଜନ୍ମ କରୁଛି, ପକ୍ଷୀମାନେ ମଧ୍ୟ ଅଣ୍ଡା ଦିଅନ୍ତି, ଆଉ ଯୋଉ ଅଣ୍ଡାରୁ ନିଜ ଭଳିଆ ଗୋଟେ ପକ୍ଷୀଟେ ମଧ୍ୟ ଜନ୍ମ ହୁଏ। ଇଭେନ ମନୁଷ୍ୟ ମଧ୍ୟ କଣ କରୁଛି ନା ନିଜ ଭଳିଆ ଛୁଆ ବି ଜନ୍ମ କରୁଛି। ଏଇଟା ତ ରହିଲା ଆମର ପଶୁମାନଙ୍କ କଥା। ମୁଁ ଯଦି ଗଛ ବା ଉଦ୍ଭିଦ କଥା ଯଦି କହିବି, ତେବେ ଉଦ୍ଭିଦ ମାନେ ମଧ୍ୟ ମନେ ରଖ ନିଜ ଭଳିଆ ଗୋଟେ ଉଦ୍ଭିଦଟେ ତିଆରି କରନ୍ତି। ମିନ୍ସ ଆମ୍ବ ଗଛ ନିହାତି ରୂପେ ଗୋଟେ ଆମ୍ବ ଗଛ ଦେବା ପାଇଁ ଚେଷ୍ଟା କରିବ, ବାଇଗଣ ଗଛ ନିଜ ଭଳିଆ ଗୋଟେ ବାଇଗଣ ଗଛ ଦେବା ପାଇଁ ଚେଷ୍ଟା କରିବ, ଆଳୁ ଗଛ ଦେବା ପାଇଁ ଚେଷ୍ଟା କରିବ। ତ ହରେକ ଗଛ ବା ହରେକ ଉଦ୍ଭିଦ ବା ପ୍ରତ୍ୟେକ ଉଦ୍ଭିଦ ନିଶ୍ଚିତ ରୂପେ ନିଜ ଭଳିଆ ଗୋଟେ ଉଦ୍ଭିଦଟେ ଦେବା ପାଇଁ ଚେଷ୍ଟା କରିବ। ଏହାକୁ ପିଲାମାନେ କୁହାଯାଏ ବଂଶ ବିସ୍ତାର। ବୁଝିହେଲା? ତ ବଂଶ ବିସ୍ତାର ପିଲାମାନେ ନିହାତି ଆବଶ୍ୟକ। ଯଦି ବଂଶ ବିସ୍ତାର ପିଲାମାନେ ହେଇନଥାନ୍ତା, ତେବେ ଯୋଉ ଉଦ୍ଭିଦ ବା ଯୋଉ ପଶୁପକ୍ଷୀ ଆଜି ଆମେ ଦେଖୁଛେ ହୁଏତ ଏମାନେ ନଥାନ୍ତେ। ତ ବଂଶ ବିସ୍ତାର ଥିବା ଯୋଗୁଁ ଆମେ ସେ ଯାକୁ ଦେଖୁଛେ। ବୁଝିହେଲା? ତ ବଂଶ ବିସ୍ତାର ପିଲାମାନେ ନିହାତି ଆବଶ୍ୟକ। ଆଚ୍ଛା ପିଲାମାନେ, ତମେ ଦେଖିଥିବ ଯେ ଧାନ ମଞ୍ଜି ଯେତେବେଳେ ବୁଣୁଛେ ଆମେ, ଧାନ ଗଛ ହଉଛି, ସିମ୍ପଲ କଥା। ଗୋଟେ ଆମ୍ବ ଗଛରୁ ଆଉ ଗୋଟେ ଆମ୍ବ ଗଛ ମଧ୍ୟ ସୃଷ୍ଟି ହଉଛି। ଠିକ ସେଇ ପ୍ରକାର ଆମ ଚାରିପାଖରେ ଯେତେ ପଶୁପକ୍ଷୀ ଆଉ ଯେତେ ଉଦ୍ଭିଦ ଅଛନ୍ତି, ସେମାନେ ମଧ୍ୟ କଣ କରନ୍ତି ନା ନିଜ ଭଳିଆ ଗୋଟେ ଜୀବନଟେ ବା ନିଜ ଭଳିଆ ଗୋଟେ ଜୀବଟେ ବା ଉଦ୍ଭିଦଟେ ସୃଷ୍ଟି କରିଥାନ୍ତି। ଆଉ ଏହାକୁ ପିଲାମାନେ କୁହାଯାଏ ପ୍ରଜନନ ବା ଯାହାକୁ ଆମେ ବଂଶ ବିସ୍ତାର ବା ରିପ୍ରଡକ୍ସନ ବୋଲି ଆମେ ତାକୁ କହିପାରିବା। ଆଉ ଏହି ପ୍ରଜନନ ବା ବଂଶ ବିସ୍ତାର କରିବା ଦ୍ୱାରା କଣ ହୁଏ ନା ସେଇ ଜାତିର ଉଦ୍ଭିଦ କିମ୍ବା ସେଇ ଜାତିର ପ୍ରାଣୀର ବଂଶ ବିସ୍ତାର ହୋଇଥାଏ। ତ ଯଦି ଆମେ ଉଦ୍ଭିଦ କଥା କହିବା ପିଲାମାନେ, ଏଠାରେ ଆମେ ପଶୁମାନଙ୍କ କଥା ଦେଖିବା ନାହିଁ ଯେ ପଶୁମାନେ କିପରି ବଂଶ ବିସ୍ତାର କରନ୍ତି, ତାକୁ ଆମେ ଅନ୍ୟ କୌଣସି କ୍ଲାସରେ ବା ଅନ୍ୟ କୌଣସି ସବଜେକ୍ଟରେ ଆମେ ଦେଖିବା। କିନ୍ତୁ ଏଠାରେ ଆମେ କେବଳ ଉଦ୍ଭିଦ ମାନେ କିପରି ବଂଶ ବିସ୍ତାର କରନ୍ତି ତାକୁ ଆମେ ଦେଖିବା। ତ ଉଦ୍ଭିଦ ବା ଗଛମାନେ ମୁଖ୍ୟତଃ ମନେ ରଖିଥିବ ପିଲାମାନେ, ତିନୋଟି ଉପାୟରେ ବଂଶ ବିସ୍ତାର କରନ୍ତି। କଣ କଣ ସେଇଟା? ପ୍ରଥମ ହେଲା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ତ ଏ ତିନିଟା ପ୍ରକ୍ରିୟା ଦ୍ୱାରା ଗଛ ବା ଉଦ୍ଭିଦ ମାନେ ନିଜର ବଂଶକୁ ବିସ୍ତାର କରିଥାନ୍ତି ବା ପ୍ରଜନନ ପ୍ରକ୍ରିୟା ସମାହିତ କରିଥାନ୍ତି। ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ତ ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ ଏ ତିନିଟା ୱାର୍ଡରେ ପିଲାମାନେ ପୁରା ଚାପ୍ଟରଟା ସମାପ୍ତ ହେଇଛି। ତ ଆକୁ ଆମେ ପୁରା ଭଲ ଭାବରେ ଦେଖିବା। ତ ପ୍ରଥମେ ଯୋଉ ଅଲିଙ୍ଗୀ ମାନେ ଅଙ୍ଗୀୟ, ଅଲିଙ୍ଗୀ ଆଉ ଲିଙ୍ଗୀୟ ଅଛି, ଆକୁ ଟିକେ ସର୍ଟକଟ ଦେଖିବା। ତାପରେ ପୁରା ଡିଟେଲ୍ସରେ ଅଙ୍ଗୀୟ ବୋଲେ କଣ, ଅଲିଙ୍ଗୀ ବୋଲେ କଣ, ଲିଙ୍ଗୀୟ କଣ, ତାକୁ ଆମେ ଆଲୋଚନା କରିବା। ଏଠି ପିଲାମାନେ ଗୋଟେ ତୁମ ପାଇଁ କାମ ଦେଲା, ଗୋଟେ ଆକ୍ଟିଭିଟି ଦେଲା, ଯେଉଁଠାରେ ଆମକୁ ବଂଶ ବିସ୍ତାର ପ୍ରକ୍ରିୟା ଟିକେ ବୁଝିବା ପାଇଁ ଚେଷ୍ଟା କରୁଛି। ତାର ଗୋଟେ ଏକ୍ଜାମ୍ପଲ ଦେଲା ଏଠାରେ, ଉଦାହରଣ ସ୍ୱରୂପ ଅଦା ନାମକ ଗୋଟେ ଗଛ ନେଇଛି। ତାର କାଣ୍ଡ ଆଉ ତାର କାର୍ଯ୍ୟ କଣ, ପତ୍ର ତାର କାର୍ଯ୍ୟ କଣ, ଫୁଲ ତାର କାର୍ଯ୍ୟ କଣ, ମୂଳ ତାର କାର୍ଯ୍ୟ କଣ, ବଂଶ ବିସ୍ତାରରେ ତାର କେଉଁ ପାର୍ଟଟି ବ୍ୟବହୃତ ହଉଛି। ଯଦି ଅଦା କହିବା ପିଲାମାନେ, ତେବେ ଅଦା ମୁଖ୍ୟତଃ ମାଟି ତଳେ ଥାଏ ଆଉ ଉପରକୁ ବଢି ତାର ପତ୍ର ବାହାରିଥାଏ। ତା ସହିତ ଅଦା ଦେହରେ ହିଁ ତାର ଖାଦ୍ୟ ସଂରକ୍ଷଣ ହୁଏ ଆଉ ଅଦା ଦ୍ୱାରା ହିଁ ତାର ବଂଶ ବିସ୍ତାର ମଧ୍ୟ ହୋଇଥାଏ। ଅର୍ଥାତ୍ ଆମେ କହିବା ଯେ ଅଦାର କାଣ୍ଡ ତାର ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ ବୋଲି ଆମେ କହିପାରିବା। ଆଉ ଅଦାର ଯୋଉ ପତ୍ର ଥାଉଛି ପିଲାମାନେ, ତାହା କାଣ୍ଡରୁ ବାହାରିଥାଏ ଆଉ ସେଇ ପତ୍ର ଦ୍ୱାରା ଅଦା ଗଛ କଣ କରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମାହିତ କରିଥାଏ। ଅଦାର ଯଦି ଫୁଲ କଥା କହିବା, ତ ଏଠି ଫୁଲର ରଙ୍ଗ ଧଳା ଦେଇଦେଇଛି, ଆଉ କିଛି ମେନସନ କରିନି, ତ ଛାଡ଼। ଆଉ ଅଦାର ଚେର ବା ମୂଳ କଥା ଯଦି କହିବା, ତ ମାଟି ତଳେ ପାଣି ଆଉ ବିଭିନ୍ନ ଖଣିଜ ପଦାର୍ଥ ଶୋଷଣ କରିବାରେ ଅଦାର ଚେର ସାହାଯ୍ୟ କରେ। ତ ମୋଟାମୋଟି ରୂପେ ଆମେ ଏଠି କେବଳ ବଂଶ ବିସ୍ତାର କଥା ଦେଖିବା ଯେ ଅଦାର ଯୋଉ ଅଦା ଆମେ ଖାଉଛେ ପିଲାମାନେ, ଯୋଉଟା କି ତାର ଗୋଟେ କାଣ୍ଡ ଅଟେ, ଆଉ ସେଇ କାଣ୍ଡଟା ହିଁ ତାର ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ଆଉ ଯେହେତୁ ଅଦାର କାଣ୍ଡକୁ ଆମେ ବ୍ୟବହାର କଲେ, that means ତାର ଗୋଟେ ଅଙ୍ଗକୁ ଆମେ ବ୍ୟବହାର କଲେ ବଂଶ ବିସ୍ତାର ବା ପ୍ରଜନନ କରିବାରେ, ତ ଏଇଟାକୁ ଆମେ କହିବା ଅଙ୍ଗୀୟ ଜନନ ବୋଲି କହିବା। ତ ଅଙ୍ଗୀୟ ଜନନ କହିଲେ ଆମେ କଣ ବୁଝିଲେ? ଅଙ୍ଗୀୟ ଜନନ କହିଲେ ପିଲାମାନେ ଆମେ ଏହା ବୁଝିଲେ ଯେ କୌଣସି ଉଦ୍ଭିଦର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗକୁ ବ୍ୟବହାର କରିବା ତାର ପ୍ରଜନନ ପାଇଁ ବା ତାର ବଂଶ ବିସ୍ତାର କରିବା ପାଇଁ, ତେବେ ତାହାକୁ ଆମେ ଅଙ୍ଗୀୟ ଜନନ ବୋଲି କହିବା। ବୁଝିହେଲା? ତ ଦେଖ ପିଲେ, ଅଧିକାଂଶ ଉଦ୍ଭିଦ ଯୋଉ ଅଛନ୍ତି ସେମାନେ ସେମାନଙ୍କର ମୂଳ, କାଣ୍ଡ ଆଉ ପତ୍ର ତ ତମେ ଦେଖିଥିବ ନାଇଁ କି? ତ ସେ ମୂଳ ହଉ କିମ୍ବା କାଣ୍ଡ ହଉ କିମ୍ବା ପତ୍ର ହଉ, ଏ ଯାକ ଗଛର ଗୋଟେ ଗୋଟେ କଣ ଅଟେ ନା ଗଛର ଗୋଟେ ଗୋଟେ ଅଙ୍ଗ ଅଟନ୍ତି। ଆଉ ଏହି ଅଙ୍ଗ ଗୁଡ଼ିକ ଦ୍ୱାରା କଣ ହଉଛି ପିଲାମାନେ, ସେଇ ଅଙ୍ଗରୁ ବୋଲେ କୋଉ ଗଛର ମୂଳରୁ, କୋଉ ଗଛର କାଣ୍ଡରୁ, ଆଉ କୋଉ ଗଛର ପତ୍ରରୁ ସେ ପ୍ରକାର ଆଉ ଗୋଟେ ଗଛଟେ ବା ଉଦ୍ଭିଦଟେ ସୃଷ୍ଟି ହେଉଛି। ଏହାକୁ ଆମେ କହିବା ଅଙ୍ଗୀୟ ଜନନ ବୋଲି କହିବା। ବୁଝିହେଲା? ଦେଖ, ଅନେକ ଉଦ୍ଭିଦ ଏମିତି ବି ଅଛନ୍ତି, କିଛି ଦିନ ପିଲାମାନେ ବଢିବା ପରେ ସେମାନେ ଫୁଲ ଦେଇଥାନ୍ତି। ଯେମିତିକି ଯଦି ମୁଁ ଧାନ ଗଛ କଥା କହିବି, ତେବେ କଣ ହଉଛି ନା ବର୍ଷା ଋତୁ ଯେତେବେଳେ ଆସେ, ଆମେ ଜାଣିଛେ ଯେ ଧାନକୁ ଆମେ ରୋଉଛେ। କିଛି ଦିନ ବଢିବା ପରେ ଯେତେବେଳେ ଆଶ୍ୱିନ ମାସ ଆସୁଛି, ସେଥିରେ ଫୁଲ ଆସୁଛି। ତାପରେ କଣ ହଉଛି, ସେ ଫୁଲରୁ ମଞ୍ଜି ବାହାରେ। ବୁଝିହେଲା ନା? ଆଉ ପୌଷ ମାସ ବେଳକୁ ଧାନ ପାଚିଲେ ଆମେ ତାକୁ କାଟିକି ଅମଳ ମଧ୍ୟ କରିଦଉଛେ, ଆଉ ସେ ଧାନକୁ ଆମେ ଆମର ଖାଦ୍ୟ ରୂପେ ବ୍ୟବହାର କରୁଛେ। ତାହେଲେ ମତେ ଏବେ କୁହ, ଫୁଲର ପ୍ରଧାନ କାର୍ଯ୍ୟ କଣ ହେଲା? ଫୁଲର ପ୍ରଧାନ କାର୍ଯ୍ୟ କଣ ହେଲା ନା ଫୁଲର ପିଲାମାନେ ପ୍ରଧାନ କାର୍ଯ୍ୟ ହେଲା ସେ ମଞ୍ଜି ହେଇକିରି ପୁନର୍ବାର ଆଉ ଗୋଟେ ଗଛଟେ ସୃଷ୍ଟି କରିବାରେ ସାହାଯ୍ୟ କରିବ। ବୁଝିହେଲା? ତ ସପୁଷ୍ପକ ଉଦ୍ଭିଦ ଏଠୁ ଆସିଲା ନୂଆ ୱାର୍ଡ ଗୋଟେ, ସପୁଷ୍ପକ ଉଦ୍ଭିଦ। ଦେଖ ପିଲେ, ଉଦ୍ଭିଦରେ ତ ପିଲାମାନେ ଉଦ୍ଭିଦରେ ଯଦି ଫୁଲ ଅଛି ତାକୁ ଆମେ କହିବା ପିଲାମାନେ ସପୁଷ୍ପକ ବୋଲି କହିବା। ଯଦି ବା ଯେଉଁ ଉଦ୍ଭିଦରେ ଫୁଲ ନାହିଁ ତାକୁ ଆମେ ଅପୁଷ୍ପକ ବୋଲି କହିବା। ତ ସପୁଷ୍ପକ ଉଦ୍ଭିଦ ମିନ୍ସ ନିହାତି ରୂପେ ଏଇ ଉଦ୍ଭିଦ ବା ଗଛରେ ଫୁଲ ଥିବ। ବୁଝିହେଲା? ତ ସପୁଷ୍ପକ ଉଦ୍ଭିଦରେ ମନେ ରଖିଥିବ ପିଲାମାନେ, ଫୁଲ ହଉଛି ଗୋଟେ ପ୍ରଜନନ ଅଙ୍ଗ। ଆଉ ଥରେ କହି ରଖୁଛି, ଯେତିକି ସପୁଷ୍ପକ ଉଦ୍ଭିଦ ଥିବ ସେଠାରେ ଫୁଲ ହଉଛି ତାର କଣ ଗୋଟେ ପ୍ରଜନନ ଅଙ୍ଗ ଅଟେ। ଆଉ ଫୁଲ ଦ୍ୱାରା ଯଦି ପ୍ରଜନନ ଅଙ୍ଗ ହଉଛି ବା ପ୍ରଜନନ ହଉଛି ବା ଯଦି ବଂଶ ବିସ୍ତାର ହଉଛି, ତେବେ ତାହାକୁ ଆମେ ଲିଙ୍ଗୀୟ ଜନନ କହିବା, ତାକୁ ଅଙ୍ଗୀୟ ଜନନ କହିବା ନାହିଁ। ଆଉ ଥରେ କହି ରଖୁଛି, ଯଦି ମୂଳ, କାଣ୍ଡ, ପତ୍ର ଦ୍ୱାରା ଯଦି ବଂଶ ବିସ୍ତାର ହଉଛି ତାକୁ ଅଙ୍ଗୀୟ ଜନନ କୁହାହବ, କିନ୍ତୁ ଫୁଲ ଦ୍ୱାରା ଯଦି ହଉଛି ତାକୁ ଲିଙ୍ଗୀୟ ଜନନ କୁହାହବ। ଆଉ ଲିଙ୍ଗୀୟ ଜନନ ଯେଉଁଠି ଆସିଲା, ମନେ ରଖ ପୁଂକେଶର ଆଉ ଗର୍ଭକେଶର, ପୁଂକେଶର ବା ସ୍ତ୍ରୀ କେଶର ବା ଗର୍ଭକେଶର, ଏମିତି ଶବ୍ଦ ଯାକ ଆସିବ, ତ ମନେ ରଖିଥ। ତ ଫୁଲରେ ପିଲାମାନେ ପୁଂକେଶର ଆଉ ଗର୍ଭକେଶର ଥାଉଛି। କିଛି କିଛି ଏମିତି ଗଛ ଥାଉଛି ପିଲାମାନେ ଯୋଉ ଗଛର ଗୋଟେ ଫୁଲରେ, ଏଇଟା ମନେକର ଗୋଟେ ଫୁଲ ହେଲା, ଏମିତି କିଛି ଗଛ ଅଛି ଯୋଉ ଗଛର ମାନେ ଗୋଟେ ସିଙ୍ଗିଲ ଫୁଲରେ ଏକା ମାନେ ପୁଂକେଶର ଆଉ ଗର୍ଭକେଶର ଦିଟି ଯାକ ଥାଏ। ଏମିତି ଆଉ କିଛି ବି ଗଛ ଅଛି, ମାନେ ଗୋଟେ ଗଛ ଥିବ ଯୋଉ ଗଛର ମାନେ ବହୁତ ସାରା ଫୁଲ ଥିବ, କିନ୍ତୁ କିଛି ଫୁଲରେ ପୁଂକେଶର ଥିବ ଆଉ କିଛି ଗଛରେ ଆଉ କିଛି ଫୁଲରେ ଗର୍ଭକେଶର ଥିବ। ବୁଝିହେଲା? ଏମିତି କିଛି ଫୁଲ ଥାଉଛି ଯୋଉ ଫୁଲରେ ପୁଂକେଶର ଗର୍ଭକେଶର ଗୋଟେ ଫୁଲରେ ହିଁ ଥାଉଛି। ଏମିତି କିଛି ବି ଗଛ ଥାଉଛି ଯୋଉ ଗଛରେ ବହୁତ ସାରା ଫୁଲ ଥିବ, କିନ୍ତୁ କିଛି ଫୁଲ ପୁଂକେଶର କ୍ୟାଟାଗୋରୀ ହେଇଥିବ ଆଉ କିଛି ଫୁଲ ଗର୍ଭକେଶର କ୍ୟାଟାଗୋରୀ ହେଇଥିବ। ସେମିତି ପିଲାମାନେ ଆଉ କିଛି ପ୍ରକାର ଗଛ ବି ଏମିତି ଅଛି ଯୋଉ ପୁରା ଗଛରେ ଯେତେ ବି ଫୁଲ ଥିବ ସେଟା ସବୁ ଯାକ ପୁଂକେଶର ରହିବ। ସେମିତି ଆଉ କିଛି ଗଛ ଅଲଗା ଆସିବ ଯୋଉଟା କି ସବୁ ଯାକ ସ୍ତ୍ରୀ କେଶର ବା ଗର୍ଭକେଶର ଆସିବ। ତ ଏମିତି ତିନି କ୍ୟାଟାଗୋରୀର ଆମର ଗଛ ଅଛି। ତ ପ୍ରଥମ କ୍ୟାଟାଗୋରୀ ହେଲା ଏମିତି କିଛି ଗଛ ଅଛି ଯୋଉ ଗଛରେ କେବଳ କେବଳ ନାଇଁ, ଏମିତି କିଛି ଗଛ ଅଛି ଯୋଉ ଗଛରେ ଯୋଉ ଫୁଲ ଥିବ ସେ ଫୁଲରେ ହିଁ ଦିଟି ଜାଗା ଥିବ, ପୁଂକେଶର ଗର୍ଭକେଶର ଥିବ। ଦ୍ୱିତୀୟ କ୍ୟାଟାଗୋରୀ ହେଲା ଏମିତି କିଛି ଗଛ ଥାଉଛି ଯୋଉ ଗଛରେ ଯୋଉ ଯେତିକି ଫୁଲ ଥିବ ତା ଭିତରୁ କିଛି ଫୁଲ ପୁଂକେଶର ଆଉ କିଛି ଫୁଲ ଗର୍ଭକେଶର। ଆଉ ଏମିତି କିଛି ଗଛ ଅଛି ଯୋଉ ଗଛରେ ଯେତେଟା ଫୁଲ ଅଛି ସବୁ ଯାକ ପୁଂକେଶର ହେଇଥିବ, ଗର୍ଭକେଶର ହେଇନଥିବ। ସେମିତି ଆଉ କିଛି ଗଛ ଅଛି ଯୋଉ ଗଛରେ ସବୁ ଯାକ ଗର୍ଭକେଶର ହେଇଥିବ, ପୁଂକେଶର ହେଇନଥିବ। ତ ଏମିତି ତିନି କ୍ୟାଟାଗୋରୀ ଆସିଲା। ତ ଏଇଟା ହେଲା ଗୋଟେ କ୍ୟାଟାଗୋରୀ, ଏଇଟା ହେଲା ଗୋଟେ କ୍ୟାଟାଗୋରୀ ଏବଂ ଏଇଟା ହେଲା ଆଉ ଗୋଟେ କ୍ୟାଟାଗୋରୀ। ବୁଝିହେଲା? ବହୁତ ବଢିଆ। ତ ନିମ୍ନଲିଖିତ ଫୁଲ ଗୁଡ଼ିକ ସଂଗ୍ରହ କରିକି ତାର ପୁଂକେଶର ଗର୍ଭକେଶର ଦେଖ ବୋଲି କହିଲା। ତ ମନ୍ଦାର ଫୁଲ, ଗୋଲାପ ଫୁଲ, କଦଳୀ, ବାଇଗଣ, ସୋରିଷ, କଖାରୁ ଏମିତି ଗ୍ରହଣ କରିବା ପାଇଁ କହିଲା। ଆଚ୍ଛା ପିଲାମାନେ, ତ ଆମର ବର୍ତ୍ତମାନ ଲିଙ୍ଗୀୟ ଜନନ ଆଉ ଅଙ୍ଗୀୟ ଜନନ ପଡିଲା, ଆଉ ରହିଲା ପିଲାମାନେ ଅଲିଙ୍ଗୀ ଜନନ। ତ ବର୍ତ୍ତମାନ ଆମେ ଅଙ୍ଗୀୟ ଜନନ ଦେଖିଦେଲେ, ଲିଙ୍ଗୀୟ ଜନନ ଦେଖିଲେ, ଦେଖିବା ଆମେ ଏ ଯୋଉ ଅଲିଙ୍ଗୀ ଜନନ ରହିଲା ତାକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ପିଲାମାନେ ହରେକ ଜିନିଷକୁ ଆମେ ଡିଟେଲ୍ସ ଦେଖିବା ମଧ୍ୟ। ଦେଖ ଆଚ୍ଛା ପିଲାମାନେ, ତମେ ବର୍ଷା ଦିନେ ଜୋତା ଯଦି ବାହାରେ ରଖିବ, ଦେଖିବ ଯେ ମାନେ ନ ପିନ୍ଧିକି ଯୋଉ ଜୋତା ତମେ ବାହାରେ ଏକା ରଖିଦବ, ତେବେ ନିହାତି ରୂପେ କଣ ହବ, ସେଥିରେ କିଛି ଦିନ ଗଲା ପରେ ଫିମ୍ପି ସେଥିରେ ଲାଗିଯିବ। ଠିକ ସେ ପ୍ରକାରେ କେତେକ ପିଲାମାନେ ଏମିତି ଉଦ୍ଭିଦ ଅଛନ୍ତି ଯୋଉମାନେ କି ଅଙ୍ଗୀୟ ଆଉ ଲିଙ୍ଗୀୟ ମାନେ ପ୍ରକ୍ରିୟା ଯୋଉ ବଂଶ ବିସ୍ତାର କରିବା ବ୍ୟତୀତ ତା ସହିତ ଆଉ ଗୋଟେ ଅଲଗା ପ୍ରକ୍ରିୟାରେ ମଧ୍ୟ ବଂଶ ବିସ୍ତାର କରିଥାନ୍ତି।
ଯାହାକୁ କୁହାଯାଏ ଅଲିଙ୍ଗୀ ଜନନ କୁହାଯାଏ। ତ ମନେ ରଖ, ଯୋଉଠି ଅଲିଙ୍ଗୀ ଜନନ ଆସିଲା ତ ସେଠାରେ ରେଣୁ କଥା ଆସିବ, ହେଲା କି? ରେଣୁ ତ ରେଣୁ ଭଳି କେତେକ ବିଶେଷ ଅଙ୍ଗ ଦ୍ୱାରା ବଂଶ ବିସ୍ତାର ହେଇଥାଏ। ତ ଅଲିଙ୍ଗୀ ଜନନରେ ରେଣୁ ଦ୍ୱାରା, ଲିଙ୍ଗୀୟ ଜନନରେ ପୁକେଶର ଗର୍ଭକେଶର, ଆଉ ଅଙ୍ଗୀୟ ଜନନରେ ପତ୍ର, ମୂଳ, କାଣ୍ଡ ଏମିତି ଆସିବ। ବୁଝିହେଲା? ଚାଲ ବର୍ତ୍ତମାନ ଦେଖିବା ଆମେ ଅଙ୍ଗୀୟ ଜନନ ଦେଖିବା। ତ ପ୍ରଥମେ ଅଙ୍ଗୀୟ, ତାପରେ ଦେଖିବା ବୋଧେ ଅଲିଙ୍ଗୀ ଥିବ, ତାପରେ ଲିଙ୍ଗୀୟ ଥିବ। ତ ପ୍ରଥମେ ଅଙ୍ଗୀୟ ଜନନ ଦେଖିବା। ତ ଉଦ୍ଭିଦର ପିଲାମାନେ ମୂଳ ବେଲେ ଚେର, କାଣ୍ଡ ଆଉ ପତ୍ର ଏଭଳିଆ ଅଙ୍ଗକୁ ଯଦି ବ୍ୟବହାର ହେଇକି ଯଦି ନୂତନ ଗଛ ସୃଷ୍ଟି ହେଉଛି, ତାକୁ ଆମେ ପିଲାମାନେ କହିବା ଅଙ୍ଗୀୟ ଜନନ କହିବା। କିଛି ଗୋଟେ ଏକ୍ଜାମ୍ପଲ ଦେଲା ଦେଖ, ଗୋଟେ ଚମ୍ପା କିମ୍ବା ଗୋଟେ କାଗଜି ଫୁଲର ଆମେ ଡାଳ ନେବା, ହେଲା। ଡାଳ ମିନ୍ସ ତାର ସେଟା କଣ ଅଟେ? ତାର ସେଟା କାଣ୍ଡ ଅଟେ। ସେ ଡାଳ ନେଇକି କଣ କରିବା? ଡାଳକୁ ନେଇକିରି ମାଟିରେ ପୋତିଦେବା, ଆଉ ସେ ତାକୁ ଆବଶ୍ୟକ ପରିମାଣର ପାଣି ବି ଦେବା। ଦେଖିବ ଯେ ଯୋଉ ଡାଳ ଆମେ ପୋତିଥିବା ସେ ଡାଳରୁ ଧୀରେ ଧୀରେ କଣ ବାହାରିବ? ଚେର ବା ମୂଳ ବାହାରିବ। ଆଉ କିଛି ଦିନ ଗଲା ପରେ ସେ ଗଛ ଧୀରେ ଧୀରେ ବଡ ହବ, ଆଉ ସେ ଗୋଟେ ନୂଆ ପୁରା ବଡ ଗଛ ମଧ୍ୟ ହେଇଯିବ। ଠିକ ହେଲା ନା? ତ ସେଠୁ ନୂଆ ପତ୍ର ବାହାରିବ, ନୂଆ ପତ୍ର ବାହାରିଲେ ନୂଆ ଗୋଟେ ଗଛ ହେଇଯିବ। ମିନ୍ସ ଏଠାରେ ଚମ୍ପା କିମ୍ବା କାଗଜ ଫୁଲର କାଣ୍ଡରୁ ବା ତାର ଡାଳରୁ ଗୋଟେ ନୂଆ ଗଛ ହେଇଗଲା। ଆଚ୍ଛା ପିଲାମାନେ, ତମ ସ୍କୁଲରେ ମନି ପ୍ଲାଣ୍ଟ ଗଛ ତ ଥିବ। ମନି ପ୍ଲାଣ୍ଟରେ ଯୋଉ ବହୁତ ସାରା ଗଣ୍ଠି ଥାଉଛି ପିଲାମାନେ, ସେ ଗଣ୍ଠି ପାଖରୁ କାଟିଦେବା ଆଉ ଆଣିକି ତାକୁ ଆମେ ପୋତିଦେବା। ଦେଖିବ ସେଥିରୁ ମଧ୍ୟ ଆଉ ଗୋଟେ ଗଛ ବି ହେଇଯିବ। ବୁଝିହେଲା? ବହୁତ ବଢିଆ। ଦେଖ, ବଜାରରୁ ପୁରୁଣା ଆଳୁ ଆଣି ଘରେ ଯଦି ଆମେ କିଛି ଦିନ ରଖିଦେବା ତ କଣ ହବ ନା ସେଥିରେ କିଛି ଯୋଉ କଳିକା ବାହାରିବ, କିଛି ମାନେ ଗୋଟେ ଗଣ୍ଠି ଭଳିଆ କିଛି ଗୋଟେ ବାହାରି ପଡିବ, ହେଲା କି, ଯାହାକୁ ଆମେ ଆଖି ବୋଲି କହୁଛେ। ତ ଗୋଟେ ଆଳୁକୁ ଭଲ କରି ନିରୀକ୍ଷଣ କଲେ ସେଥିରେ ସେ ଯୋଉ ଗଣ୍ଠି ଯାହାକୁ ଆମେ ଆଖି ବୋଲି କହିବା ତାହା ଦେଖିବାକୁ ପାଇବା। ତ ସେ ଆଖି ପାଖରୁ ଆମେ କଣ କରିବା? ଆଳୁକୁ କାଟିଦେବା, ତାକୁ ନେଇ ମାଟିରେ ପୋତିଦେବା, ଆଉ ଆବଶ୍ୟକ ପରିମାଣରେ ତାକୁ ଆମେ ପାଣି ଦେବା। ତ କଣ ହବ ନା ସେଥିରୁ ପିଲାମାନେ ନୂଆ ଆଳୁ ଗଛ ବି ହେଇଯିବ, ହେଲା। ସେମିତି ପିଆଜ ଖଣ୍ଡେ ଆଣିବା, ଆଣିକି ପିଲାମାନେ ତାକୁ ବାଲିରେ ପୋତିବା। ପିଆଜ ଖଣ୍ଡେ ଆଣିକି ତାକୁ ମାନେ ପିଆଜକୁ କାଟିକିରି ଖଣ୍ଡେ ନେଇକିରି ବାଲିରେ ପୋତିଦେବା, ତାକୁ ପାଣି ଦେବା। ତ କିଛି ଦିନ ଗଲା ପରେ ଦେଖିବା ସେଥିରେ ଚେର ବାହାରିବ ଆଉ ସବୁଜ ପତ୍ର ମଧ୍ୟ ବାହାରିକି ସେ ଗୋଟେ ନୂଆ ଗଛ ହେଇଯିବ। ତ ଏଠାରେ ଯୋଉ ଆଳୁ ଆଉ ଯୋଉ ପିଆଜ ନେଲେ, ଏ ଜାଗା ତ ଗୋଟେ ଗୋଟେ ନିଜେ ଗୋଟେ କାଣ୍ଡ ଜାତୀୟ ଖାଦ୍ୟ ଅଟନ୍ତି, ଆଉ କାଣ୍ଡରୁ ଏମାନେ ନୂଆ ଗଛ ସୃଷ୍ଟି କରନ୍ତି। ତେଣୁ ଏଇ ଜାଗାକୁ ଆମେ ରୂପାତ୍ମକ କାଣ୍ଡ ବୋଲି କହିବା। ସେମିତି ଆଉ କେଉଁ କାଣ୍ଡରୁ ବଂଶ ବିସ୍ତାର ହୁଏ ଯଦି ଜାଣିଛ ତେବେ ଲେଖିବ। ଛାଡ଼। ତ ଦେଖ ଏଠାରେ ଏଇଟା ହେଲା ଆମର ଆଳୁ ଯୋଉଥିରେ ଯୋଉ ଆଖି ବାହାରୁଛି, ହେଲା। ଆଉ ଏଇଟା ଦେଖ, ଏଇଟା ଦେଖ ପିଲାମାନେ, ଗୋଟେ ପତ୍ର ଅଛି, ଏଇଟା ଅମରପୋଇ ପତ୍ର। ଅମରପୋଇ ପତ୍ର ଯୋଉ ଗଛ ଅଛି ପିଲାମାନେ, ତାର ପତ୍ରରୁ ହିଁ ଆଉ ଗୋଟେ ନୂଆ ଗଛ ହେଇଯାଉଛି। ମିନ୍ସ ତାର ପତ୍ରର ଗୋଟେ ପାର୍ଟ, ଗୋଟେ ଅଳ୍ପ ପାର୍ଟ ଛିଡେଇକି ନେବ, ତାକୁ ମାଟିରେ ପୋତିଦବ, ଦେଖିବ ଯେ ପିଲାମାନେ ସେଥିରୁ ଚେର ବାହାରିକି ସେଠୁ ଗୋଟେ ଗଛ ହେଇଯିବ, ଅମରପୋଇ ପତ୍ର ହେଇଯିବ, ଅମରପୋଇ ଗଛ ହେଇଯିବ। ତ ଅମରପୋଇ ପତ୍ର ତାର ପତ୍ର ଦ୍ୱାରା ବଂଶ ବିସ୍ତାର କରିଥାଏ ଏ ପ୍ରକାର। ବୁଝିହେଲା? ଆରେ ବୁଝିହେଲା ତ? ଦେଖ ସେଠି ଲେଖିଛି ଅମରପୋଇ ପତ୍ରର ଯୋଉ ମୁକୁଳ ଥାଉଛି, ଅମରପୋଇ ପତ୍ରର ମୁକୁଳ ତାର ଅଗ୍ରଭାଗରେ ଥାଏ। ଆଚ୍ଛା, ମୁକୁଳ କହିଲେ ଆମେ କଣ ବୁଝିବା ନା ମୁକୁଳର ଅର୍ଥ ହଉଛି ଯାହା ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ତ ଅମରପୋଇର ଯୋଉ ପତ୍ରରେ ର ଅଗ୍ରଭାଗରେ ନା ମୁକୁଳ ଥାଉଛି, ଆଉ ସେ ପତ୍ରକୁ ନେଇକି ଯଦି ଆମେ ମାଟିରେ ପଡେ ତେବେ ସେଥିରୁ ସେ ମୁକୁଳରୁ ନୂଆ ଉଦ୍ଭିଦ ସୃଷ୍ଟି ହୁଏ। ତ ମୁକୁଳ ଫୁକୁଳ ଏତେ ମନେ ରଖିବା ଦରକାର ନାହିଁ। ମେନ୍ ହେଲା ଅମରପୋଇ ପତ୍ରକୁ ନେଇ ଯଦି ପକେଇବା ମାଟିରେ ବେଲେ ପାଣି ଫାଣି ବାଜିବ, ସାଫିସିଏଣ୍ଟ ନ୍ୟୁଟ୍ରିସନ ଯଦି ମିଳିବ, ଖାଦ୍ୟ ଯଦି ମିଳିବ, ତେବେ ସିଏ ନୂଆ ଗୋଟେ ଗଛରେ ପରିଣତ ହେଇଯିବ। ଆଉ ଏଇଟା ମଧ୍ୟ ଗୋଟେ ପ୍ରକାର ପିଲାମାନେ ମନେ ରଖ ଅଙ୍ଗୀୟ ଜନନ ବୋଲି ତାକୁ ଆମେ କହିବା। ଆଚ୍ଛା, କେତେକ ଏମିତି ଉଦ୍ଭିଦ ଅଛି ପିଲାମାନେ ତାର ମୂଳରୁ ନୂଆ ଗଛଟି ସୃଷ୍ଟି ହବ, ମାନେ ମୂଳରୁ, ଯେମିତି କନ୍ଧମୂଳ, ଡାଲିଆ। ନିଜେ କନ୍ଧମୂଳ ତ ଗୋଟେ ମୂଳ ଜାତୀୟ ଖାଦ୍ୟ ଅଟେ, ଡାଲିଆ ମଧ୍ୟ ମୂଳ ଜାତୀୟ ଖାଦ୍ୟ ଅଟେ, କିନ୍ତୁ ତାର ମୂଳକୁ ହିଁ ଯଦି କାଟିକି ଆମେ ପୋତିବା ବୋଲେ ସେଥିରୁ ଆଉ ଗୋଟେ ନୂଆ ଗଛ ହେଇଯିବ। ତେମିତି ଏ ଯାକ ମୂଳ ଜାତୀୟ ଖାଦ୍ୟ ଆମେ କହିବା। ବୁଝିହେଲା? ଆଚ୍ଛା, ଏ ତ ଗଲା ସପୁଷ୍ପକ, ଏଇଟା ତ ସପୁଷ୍ପକ ଉଦ୍ଭିଦ କଥା ଗଲା। ତ ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ କଥା ଆମେ ଦେଖିଲେ। ଏବେ ଏମିତି କିଛି ଦେଖିବା ଅପୁଷ୍ପକ ପିଲାମାନେ ଉଦ୍ଭିଦ ଅଛନ୍ତି ଯୋଉମାନଙ୍କର ଫୁଲ ନାହିଁ। ଅବଶ୍ୟ ଫୁଲ ଆଇଲେ ତ ସେଟା ଲିଙ୍ଗୀୟ ଜନନ ବୋଲି କୁହାହବ, କିନ୍ତୁ ନର୍ମାଲି ଅପୁଷ୍ପକ ଉଦ୍ଭିଦ ଅର୍ଥ ହଉଛି ତାର ଫୁଲ ନଥାଏ। ମନେ ରଖ, ସପୁଷ୍ପକ ଉଦ୍ଭିଦ କଥା ଯୋଉ ଆମେ ଉପରେ ପଢିଲେ, ସପୁଷ୍ପକ ଉଦ୍ଭିଦର ଯଦି ଫୁଲ ଦ୍ୱାରା ବଂଶ ବିସ୍ତାର ହେଇଥାନ୍ତା ତାକୁ ଆମେ ଲିଙ୍ଗୀୟ ଜନନ କହିଥାନ୍ତେ। କିନ୍ତୁ ସପୁଷ୍ପକ ଉଦ୍ଭିଦର ଯଦି ମୂଳ ପତ୍ର କିମ୍ବା ଚେର ଦ୍ୱାରା, ମୂଳ ପତ୍ର କିମ୍ବା କାଣ୍ଡ ଦ୍ୱାରା ଯଦି ବଂଶ ବିସ୍ତାର ହଉଛି ତ ତାକୁ ଆମେ ଅଙ୍ଗୀୟ ଜନନ ହିଁ କହିବା। ତ ଆ ପୂର୍ବରୁ ଯଦି ସପୁଷ୍ପକ କଥା କହିଥିଲେ ଆଉ ସେଥିରେ ଲିଙ୍ଗୀୟ କହିଥିଲେ ତ କନଫ୍ୟୁଜନ ହବନି। ତ ଅପୁଷ୍ପକ ଉଦ୍ଭିଦ ମୁଖ୍ୟତଃ ଆମକୁ ଖାଲି ଆଖିରେ ଆମେ ଦେଖିବା ନାହିଁ, କାହିଁକି ଦେଖିପାରିବା ନାହିଁ, କାହିଁକି ଏମାନେ ଆକାରରେ ବହୁତ ଛୋଟ ଅଟନ୍ତି ଆଉ ଆମେ ସେମାନଙ୍କୁ ଦେଖିପାରିବା ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ ଦେଖିବା ପାଇଁ। ତ ଏମିତି ପିଲାମାନେ କିଛି କବକ ଆଉ କିଛି ଶୈବାଳ ଅଛନ୍ତି ଯୋଉମାନେ କି ଏଇ ପ୍ରକାର ଛୋଟ ଛୋଟ ଅପୁଷ୍ପକ ଉଦ୍ଭିଦ ଶ୍ରେଣୀର, ତ ସେମାନଙ୍କର ବି କାଣ୍ଡ ପତ୍ର ମୂଳ ନଥାଏ, ହେଲା। ଏ କବକ ଶୈବାଳ ଯଦିଓ ଉଦ୍ଭିଦ କ୍ୟାଟାଗୋରୀ ଆସନ୍ତି ବା ଗଛ କ୍ୟାଟାଗୋରୀ ଆସନ୍ତି, କିନ୍ତୁ ଏମାନଙ୍କର କାଣ୍ଡ ପତ୍ର ମୂଳ ନଥାଏ। କାଣ୍ଡ ମୂଳ ପତ୍ର ନାହିଁ ମିନ୍ସ ସେମାନେ ତ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିପାରିବେନି। ଆଉ ଯେହେତୁ ଏମାନେ ଅପୁଷ୍ପକ ଅଟନ୍ତି ମିନ୍ସ ସେମାନଙ୍କର ଫୁଲ ବି ନାହିଁ, ମିନ୍ସ ସେମାନେ ଲିଙ୍ଗୀୟ ଜନନ ମଧ୍ୟ କରିପାରିବେ ନାହିଁ। ଆଉ ବାକି ରହିଲା ଗୋଟିଏ, ସେଟା ହଉଛି ଅଲିଙ୍ଗୀ ଜନ୍ମ। ତ ସେମାନଙ୍କ ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ବଂଶ ସରି ପିଲାମାନେ, ଗୋଟେ ଭୁଲ କହିଦେଲି। ଅବଶ୍ୟ ଏମାନଙ୍କର କାଣ୍ଡ, ପତ୍ର, ମୂଳ ସିନା ନଥାଏ, କିନ୍ତୁ ନଥିଲେ ମଧ୍ୟ ଏମାନଙ୍କର ଶରୀର ଗୋଟେ ଥାଉଛି ଲାଗି। ମୁଁ ଗୋଟେ ଭୁଲ କହିଦେଲି। ତ କାଣ୍ଡ, ପତ୍ର, ମୂଳ ସିନା ଏମାନଙ୍କର ନଥାଏ, କିନ୍ତୁ ନଥିଲେ ମଧ୍ୟ ଏମାନଙ୍କ ନିଜସ୍ୱ ଯୋଉ ଶରୀର ଅଛି ପିଲାମାନେ, ସେ ଶରୀର ଦ୍ୱାରା ଏମାନେ ଅଙ୍ଗୀୟ ଜନନ କରିଥାନ୍ତି। ବୁଝିଲେ ନା? ଅଙ୍ଗୀୟ ଜନନ ଏମାନେ କରନ୍ତି। ତ ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଉପରୁ ଦେଖିଲେ, ଯୋଉଥିରେ ମୂଳ, ପତ୍ର, କାଣ୍ଡକୁ କାଟିକିରି ପୋତିଦେଲେ ଗଛ ହେଇଯାଉଛି। କିନ୍ତୁ ଅପୁଷ୍ପକ ଉଦ୍ଭିଦ ରୂପକ କବକ ଆଉ ଯୋଉ ଶୈବାଳ ନେବା, ଏମାନଙ୍କ କାଣ୍ଡ, ପତ୍ର, ମୂଳ ନଥିଲେ ମଧ୍ୟ ଏମାନଙ୍କ ଯୋଉ ନିଜର ଶରୀର ଅଛି ପିଲାମାନେ, ସେ ଶରୀରରୁ ସେମାନେ କଣ କରନ୍ତି ନା ଅଙ୍ଗୀୟ ଜନନ କରିଥାନ୍ତି। ତ ଏ ଯୋଉ ଅପୁଷ୍ପକ ଉଦ୍ଭିଦ ଆସିଲା, ଆ ପାଇଁ ଯୋଉ ଅଙ୍ଗୀୟ ଜନନ ହବ ତାହା ଦି ପ୍ରକାର ଦେଇଛି। ଗୋଟେ ହଉଛି କଳିକନ, ଆଉ ହଉଛି ବିଖଣ୍ଡନ। ତ କଳିକନ କଣ, ବିଖଣ୍ଡନ କଣ, ଏଇଟା ଦେଖିବା। ଆଉ ପରୀକ୍ଷାରେ ପିଲାମାନେ ନିଶ୍ଚିତ ରୂପେ ଏଥିରୁ ପ୍ରଶ୍ନ ଆସିବ। ତ ଦେଖ ପିଲେ, ତ କଳିକନରେ ମୁଖ୍ୟତଃ ଇଷ୍ଟ ନାମକ ଗୋଟେ ଏକକୋଷୀ କବକର ଉଦାହରଣ ନିଆଯିବ। ଆଉ ଯୋଉ ଆମର ବିଖଣ୍ଡନ ଆସିବ ପିଲାମାନେ, ବିଖଣ୍ଡନରେ ଆମେ ନେବା କଣ ନା ଶୈବାଳ କଥା ଆମେ ଚିନ୍ତା କରିବା ବା ଶୈବାଳ କଥା ସେ ନିଆହବ। ତ ଦେଖ, ତ ଇଷ୍ଟ ହଉଛି ଗୋଟେ ଏକକୋଷୀ କବକ। ଆଉ ସେଇ ଇଷ୍ଟକୁ ଯଦି ଉପଯୁକ୍ତ ପୋଷଣ ବୋଲେ ଖାଦ୍ୟ ଆଉ ଯଦି ଭଲ ପରିବେଶ ଯଦି ମିଳିଲା, ତେବେ କଣ ହବ? ସେଇ ଗୋଟେ ଯଦି ଆମେ କବକ ନେଇଥିବା, ଅଳ୍ପ ସମୟ ମଧ୍ୟରେ ସେ ନିଜର ବଂଶ ବିସ୍ତାର କରିକିରି ଗଦାଡ଼ି ହେଇଯିବ। ତ ଏଠାରେ ପିଲାମାନେ ଏଇ ଗୋଟେ ଗୋଟେ ହଉଛି ଗୋଟେ ଗୋଟେ କବକ, ଏ ଗୋଟେ ଗୋଟେ ଇଷ୍ଟ ରୂପକ କବକ ଅଟେ। ତ ଜେନେରାଲି କଣ ହବ କଳିକନ ପ୍ରକ୍ରିୟାରେ ଦେଖ, ଅବଶ୍ୟ କଳିକନ ପ୍ରକ୍ରିୟାର ଡେଫିନେସନ ତ ପୁରା ଡିଟେଲ୍ସରେ ଦେଇନି ଏଠି, ମୁଁ କହି ରଖୁଛି। ମାନିନିଅ ଏଇଟା ହଉଛି ଗୋଟେ ଇଷ୍ଟ ଅଟେ। ତ କଳିକନ ପ୍ରକ୍ରିୟାରେ କଣ ହବ ନା ତାକୁ ଯେତେବେଳେ ଉପଯୁକ୍ତ ପୋଷଣ ଆଉ ପରିବେଶ ମିଳିଯିବ, ତ ଏଇ ଯୋଉ ଇଷ୍ଟର ଦେହରେ ପିଲାମାନେ ଗୋଟେ ଆବୁ ଭଳିଆ ଗୋଟେ ହବ। ବୁଝିହେଲା ନା? ଏ ଆବୁ ଭଳିଆ ହବ, ଯାହାକୁ ଆମେ ଅପତ୍ୟ କୋଷ ବୋଲି କହିବା। ତ ଏଇ ଯୋଉ ମା, ଏଇଟା ହବ ମା କୋଷ, ଏଇଟା ହବ ଅପତ୍ୟ କୋଷ। ତ ମା କୋଷ ଉପଯୁକ୍ତ ଖାଦ୍ୟ ତାକୁ ଦବ, ଦେଇ ଦେଇ କଣ ହବ, ସମୟ ଅନୁଯାୟୀ ଧୀରେ ଧୀରେ ବଡ ହବ। ବଡ ହେଇକି ଗୋଟେ ଉପଯୁକ୍ତ ବଡ ହେଇଗଲା ପରେ ପିଲାମାନେ କଣ ହବ, ଏଇ ଯୋଉ ଅପତ୍ୟ କୋଷଟା ଥିବ ଇଏ ମା କୋଷ ଠାରୁ ଅଲଗା ହେଇଯିବ। ମିନ୍ସ ଇଏ ବର୍ତ୍ତମାନ ଦିଟା କୋଷ ହେଇଗଲା। ସେମିତି ଏ ଯୋଉ ଅପତ୍ୟ କୋଷ ମା କୋଷ ଥିବ, ଦି ଜଣ ବର୍ତ୍ତମାନ ନିଜେ ନିଜେ ଗୋଟେ ଗୋଟେ ମା କୋଷ ହେଇଯିବେ। ଆଉ ଏ ଅପତ୍ୟ କୋଷରୁ ମଧ୍ୟ ଆଉ ଗୋଟେ ଆବୁ ବାହାରିବ, ଆ ଦେହରୁ ମଧ୍ୟ ଆଉ ଗୋଟେ ଆବୁ ବାହାରିବ। ତ ଇଏ ବଡ ହବ, ଇଏ ବଡ ହବ, ଏମିତି ହେଇକିରି ଆମର ଟୋଟାଲ ଚାରିଟା ହେଇଗଲେ। ଏମିତି ହେଇକି ଚାରିଟାରୁ ଆଠଟା, ଆଠଟାରୁ 16ଟା ଏମିତି ହେଇଯିବେ। ଏହାକୁ ପିଲାମାନେ କୁହାଯାଏ କଳିକନ ପ୍ରକ୍ରିୟା ବୋଲି ଆମେ କହିବା। ବୁଝିହେଲା? ତ ଖଣ୍ଡେ ବାସି ପାଉରୁଟି ନିଅ, ସେଥିରେ 4-5 ଟୋପା ପାଣି ଦିଅ, ଆଉ ଗୋଟେ ବେଲଜାର ଭିତରେ ରଖିଦିବ। ଯଦି ବେଲଜାର ନାହିଁ ତେବେ ଅନ୍ଧାର ଘର ଭିତରେ ରଖିବ। 2-3 ଦିନ ପରେ ଦେଖିବ ଯେ ସେ ପାଉରୁଟିକୁ ଦେଖି ଭଲ କରି ଦେଖ, ଆମେ ଦେଖିବା ସେଥିରେ ଫିମ୍ପି ଲାଗିଯାଇଥିବ। କଣ ଲାଗିଥିବ? ନିହାତି ରୂପେ ଫିମ୍ପି ଲାଗିଯାଇଥିବ, ହେଲା କି? ତ ଏଇଟା ଆକ୍ଟିଭିଟି ବେସ୍ ଦେଇଛି। ତ ଇଷ୍ଟ କୋଷରେ ନୂତନ କଳିକା ମାନ ବଢିଯିବାରୁ, ତ ଇଷ୍ଟର ଦେହରେ କଣ ହଉଛି, ନୂତନ କଳିକା, ଯୋଉ ଇଷ୍ଟରେ ଯୋଉ ଆବୁ ବାହାରିଲା ପିଲାମାନେ ତାକୁ କଳିକା ବୋଲି କୁହାଯାଏ, ହେଲା କି? ତ ନୂତନ କଳିକା ମାନ ବଢିଯିବାରୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତା ଦେଖିପାରିବା। ଆଉ ସେଗୁଡ଼ିକ ମାତୃକୋଷରୁ ଅଲଗା ହୋଇଗଲା ପରେ ନୂତନ କବକ, ତ ଏଇଟା ଥିବ, ଏଇଟା ଅଲଗା ହେଲା ପରେ ନୂତନ କବକ ବା ନୂତନ ଇଷ୍ଟ ସୃଷ୍ଟି ହୋଇଥାଏ। ଓକେ, ବହୁତ ବଢିଆ। ଏବେ ଦେଖିବା ପିଲାମାନେ ବିଖଣ୍ଡନ ପ୍ରକ୍ରିୟା। ଆଚ୍ଛା ପିଲାମାନେ, ତମ ଗାଁ ପୋଖରୀ ପାଣିର, ଗାଁରେ ଯୋଉ ପୋଖରୀ ଅଛି ପିଲାମାନେ, ପାଣିର ଉପର ସ୍ତରକୁ ଯଦି ଆମେ ଦେଖିବା ତେବେ ସେଠାରେ କିଛି ଗ୍ରୀନ ରଙ୍ଗର ବା ସବୁଜ ରଙ୍ଗର ଆମେ ଆସ୍ତରଣ ଦେଖିବାକୁ ପାଇବା। କାହିଁକି ଗ୍ରୀନ ରଙ୍ଗର ଆସ୍ତରଣ ଏଠି ଦେଖାଯାଉଛି? ସେଥିପାଇଁ ଦାୟୀ ହେଉଛି ପିଲାମାନେ ଶୈବାଳ ନାମକ ଗୋଟେ ଛୋଟ ଯୋଉ ଅଛି ତାହା ଦାୟୀ ଅଟେ। ତ ଶୈବାଳକୁ ଯଦି ଜଳ ଉପଯୁକ୍ତ ପରିବେଶ ପିଲାମାନେ ମିଳିବ, ତେବେ ଶୈବାଳ ମାନେ ମଧ୍ୟ ଦ୍ରୁତ ଗତିରେ ନିଜର ବଂଶ ବିସ୍ତାର କରନ୍ତି, ହେଲା କି? ଆଉ ମୁଖ୍ୟତଃ ବିଖଣ୍ଡନ ପ୍ରକ୍ରିୟା ଦ୍ୱାରା ବଂଶ ବିସ୍ତାର କରନ୍ତି। ତ ବିଖଣ୍ଡନ ପ୍ରକ୍ରିୟା ହେଲେ କଣ ହବ ଦେଖ ନା, ପ୍ରଥମେ ଦେଖ ଏଇଟା ହେଲା ମାତୃ ଶୈବାଳ, ଏଇଟା ହେଲା ମାତୃ ଶୈବାଳ। କୌଣସି କାରଣରୁ କଣ ହବ ପିଲାମାନେ, ଇଏ ଏମିତି ଅଲଗା ଏମିତି ଭାଗ ଭାଗ ହେଇଯିବ। ମିନ୍ସ ଏଇଟା ହେଲା ଗୋଟେ ଭାଗ, ଏଇଟା ହେଲା ଗୋଟେ ଭାଗ, ତା ତଳେ ଯୋଉଟା ଥିବ ସେଇଟା ଆଉ ଗୋଟେ ଭାଗ ହବ। ତାପରେ ଏଇ ଯୋଉ ଭାଗଟା ଥିବ ପିଲାମାନେ, ଇଏ କଣ ହବ, ଇଏ ବଡ ହବ ଧୀରେ ଧୀରେ, ଛୋଟରୁ ଇଏ ବଡ ହବ। ସେମିତି ଏ ପାର୍ଟଟା ମଧ୍ୟ ବଡ ହବ, କିନ୍ତୁ ତଳ ପାର୍ଟଟା ମଧ୍ୟ ବଡ ହବ। ବଡ ହେଲା ପରେ ଏଇ ବଡଟା କଣ ହବ, ଆଉ ଥରେ ଦି ଭାଗ ହବ, ହେଲା ତିନି ଭାଗ, ଦି ଭାଗ କିମ୍ବା ତିନି ଭାଗ ହବ। ଇଏ ଆଉ ଥରେ ଅଲଗା ଗୋଟେ ଶୈବାଳ ହବ, ଇଏ ଗୋଟେ ଅଲଗା ଶୈବାଳ ହବ, ଇଏ ମଧ୍ୟ ଅଲଗା ଶୈବାଳ ହବ। ଇଏ ଧୀରେ ଧୀରେ ବଡ ହବ, ଇଏ ବଡ ହବ, ଇଏ ବଡ ହବ। ଏ ପ୍ରକାର ପିଲାମାନେ ଭାଗ ଭାଗ ହେଇକିରି ଏମାନେ ନିଜର ବଂଶ ବିସ୍ତାର କରନ୍ତି। ଆଉ ଏହାକୁ ଆମେ କହୁଛେ ବିଖଣ୍ଡନ ପ୍ରକ୍ରିୟା ବୋଲି ଆମେ କହୁଛେ। ବୁଝିହେଲା? ଏଟା ହେଲା ବିଖଣ୍ଡନ ପ୍ରକ୍ରିୟା। ଓକେ, ବର୍ତ୍ତମାନ ଦେଖିବା ଆମେ ଅଲିଙ୍ଗୀ ଜନନ ଦେଖିବା। ଠିକ ଅଛି, ଅଲିଙ୍ଗୀ ଜନନ ଦେଖ ପିଲେ, ଏହି ପ୍ରକ୍ରିୟାରେ, ଏ ଯୋଉ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ପିଲାମାନେ କଣ ହଉଛି ନା ପ୍ରଜନନ ଗୁଣ ଥିବା ଗୋଟେ ବିଶେଷ ପ୍ରକାର ଏକକ ଥାଉଛି। ତ ଅଲିଙ୍ଗୀ ଜନନରେ ପ୍ରଜନନ ବା ବଂଶ ବିସ୍ତାର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଏକକ ଥାଉଛି। ସେ ଏକକକୁ ପିଲାମାନେ କୁହାଯାଏ ରେଣୁ। କଣ କୁହାଯାଏ ନା ରେଣୁ ବୋଲି କୁହାଯାଏ। ଆଉ ରେଣୁ ଗୁଡ଼ିକ ଯଦି ଚଳନକ୍ଷମ ଥାଆନ୍ତି ତାକୁ ଚଳରେଣୁ କୁହାହବ ବା ଜୁସ୍ପୋର ବୋଲି କୁହାଯାଏ। ତ ରେଣୁ ଗୁଡ଼ିକ ଯଦି ଚଳନକ୍ଷମ ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ତାକୁ ଚଳରେଣୁ କୁହାହବ। ଆଉ ମନେ ରଖ ପିଲାମାନେ, ଅଲିଙ୍ଗୀ ଜନନରେ ଯୋଉ ରେଣୁ ଆସିଲା, ରେଣୁ ଏଠି ଦିଟା ରେଣୁ ଆସିବ। ଗୋଟେ ହଉଛି ପିଲାମାନେ ଚଳ ରେଣୁ, ଆଉ ଗୋଟେ ବୋଧେ ବାହ୍ୟ ରେଣୁ ଏମିତି ଆସିବ ଲାଗି। ଗୋଟେ ହଉଛି ଚଳ ରେଣୁ, ଆଉ ଗୋଟେ ହଉଛି ବାହ୍ୟ ରେଣୁ। ଏ ଦିଟା ୱାର୍ଡ ମନେ ରଖିଥାଅ, ଚଳ ରେଣୁ ଆଉ ହଉଛି ବାହ୍ୟ ରେଣୁ। ତ ଏଠି ଚଳ ରେଣୁ କଥା କହିଲେ ଠିକ ଅଛି। ତ ଅନେକ କବକ ଆଉ ଶୈବାଳ ଏମିତି ଅଛନ୍ତି ଯୋଉମାନଙ୍କର ଯୋଉ ଚଳ ରେଣୁ ଦ୍ୱାରା ଏମିତି ବଂଶ ବିସ୍ତାର ହଉଛି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ। ସେମିତି ଆଉ ଗୋଟେ ନାଁରେ ଦେଲା ପେନସିଲିୟମ।
ତ ପେନସିଲିୟମ ପରି ଅନେକ କବକରେ, ତ ପେନସିଲିୟମ ହେଉଛି ଗୋଟେ କବକ, ତ ପେନସିଲିୟମ ପରି ଅନେକ କବକରେ କ'ଣ ହଉଛି ନା ତାର ବାହ୍ୟ ରେଣୁ ଥାଉଛି, ହେଲା କି? ତ କୋନିଡଆ ବା ବାହ୍ୟ ରେଣୁକୁ କୋନିଡଆ ବୋଲି ମଧ୍ୟ କୁହାଯାଏ। ତ ପେନସିଲିୟମ ନାମକ କବକରେ ବାହ୍ୟ ରେଣୁ ବା କୋନିଡଆ ଥାଉଛି, ଆ ଦ୍ୱାରା ମଧ୍ୟ ଅଲିଙ୍ଗୀ ଜନନ ହେଇଥାଉଛି। ତ ଚଳରେଣୁ ଉଦ୍ଭିଦ ମଧ୍ୟରେ ଯଦି ଚଳରେଣୁ ହେଇଥିବ, ଚଳରେଣୁ ମିନ୍ସ ଏଇ ବାହ୍ୟ ରେଣୁ କଥା କୁହାହେଇନି, ଚଳରେଣୁ ଗଛ ଭିତରେ ରେଣୁପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ। ରେଣୁପେଟି ନାମକ ବିଶେଷ ଅଂଶରେ ତିଆରି ହେଇଥାଏ, କିନ୍ତୁ ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଠିକ ଅଛି। ତ ବାହ୍ୟ ରେଣୁ ସେଇ ଯୋଉ ଜୀବ ବା ଯୋଉ କବକ ବା ଯୋଉ ଶୈବାଳ ଥିବ ତାହାର ଅଗ୍ରଭାଗରେ ତିଆରି ହବ ବାହ୍ୟ ରେଣୁ, ଆଉ ଗୋଟେ ଭିନ୍ନ ପାର୍ଟ, ଆଉ ଗୋଟେ ଅଲଗା ରେଣୁପେଟି ନାମକ ଗୋଟେ ପାର୍ଟ ଥିବ, ତା ଭିତରେ ଚଳରେଣୁ ଯାହାକୁ ଆମେ କୋନିଡିଆ କହିଲେ ତାହା ଆସିବ। ଆଉ ଏ ପ୍ରକାର ସେମାନେ ବଂଶ ବିସ୍ତାର କରିଥାନ୍ତି। ଠିକ ଅଛି, ଠିକ ଅଛି ପିଲାମାନେ। ଏହାପରେ ପିଲାମାନେ ଆସିବ ତମର ଲିଙ୍ଗୀୟ ଜନନ। ତ ପିଲାମାନେ ଆମର ଯୋଉ ଲିଙ୍ଗୀୟ ଜନନ ଆସିଲା, ଏ ଲିଙ୍ଗୀୟ ଜନନକୁ ଆମେ ଅନ୍ୟ ଏକ ପାର୍ଟରେ ପଢିବା। ଠିକ ଅଛି। ଏ ପାର୍ଟରେ ପଢିଲେ ଅଧିକ ଲମ୍ବା ହେଇଯିବ ଭିଡ଼ିଓଟା, ତ ପାଖାପାଖି ଏବେ ତ ଅଲରେଡି 20-21 ମିନିଟ୍ ହେଲାଣି। ଲିଙ୍ଗ ଜନନ ମଧ୍ୟ ଆହୁରି 15-20 ମିନିଟ୍ ଦରକାର ପଡ଼ିବ, ତ ଭିଡ଼ିଓ ଆମେ ବେଶୀ ଲମ୍ବା କରିବାନି, ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଏଇଟାକୁ ପଢିବା। ଠିକ ଅଛି। ତ ପିଲାମାନେ କ୍ଲାସଟା କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବ, ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା। ଠିକ ଅଛି। Thank you, thank you so much.